ବ୍ରେକ୍ ପରେ ସ୍ୱାଗତ। ଚୀନରେ ସାଂଘାଇ ସହରରେ କରୋନା ସ୍ଥିତି ସାଙ୍ଘାତିକ। ଶୁକ୍ରବାର କେବଳ 23,000ରୁ ଅଧିକ ନୂଆ ମାମଲା ଚିହ୍ନଟ ହୋଇଛନ୍ତି। 3472 ଲକ୍ଷଣଯୁକ୍ତ ନୂଆ ମାମଲା ସାମ୍ନାକୁ ଆସିଛି। ଏଭଳି 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାଙ୍କ ପାଖରେ କରୋନାର କୌଣସି ଲକ୍ଷଣ ମିଳିନାହିଁ। ଚିନ୍ତା ବଢ଼ିଛି ଏଠାରେ ସ୍ଥିତିକୁ ଦେଖି। ଦୀର୍ଘ ଦିନ ହେବ ଲକଡାଉନ ବି ଜାରି ରହିଛି। ବାରମ୍ବାର କରୋନା ଚିହ୍ନଟ ହେଉଥିବା ପାଇଁ ଏଥିରେ ଅନେକ ପର୍ଯ୍ୟାୟ ସାମୂହିକ ଟେଷ୍ଟିଂ ମଧ୍ୟ ସରିଛି ଏହି ସହରରେ। ଏହାଛଡ଼ା ସଂକ୍ରମିତଙ୍କ ଚିହ୍ନଟ ପାଇଁ ଅନେକ ଅସ୍ଥାୟୀ ହସ୍ପିଟାଲ ତିଆରି ହୋଇଛି। ଅଧିକ ଚିନ୍ତାର ବିଷୟ ହେଉଛି, ସାଂଘାଇରେ କରୋନା ଜନିତ ମୃତ୍ୟୁକୁ ସରକାର ଲୁଚାଉଛନ୍ତି। ଏହି ସହରରେ ଶୁକ୍ରବାର 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, କିନ୍ତୁ ସରକାର କହୁଛନ୍ତି ଏଠାରେ 2020 ପରେ କରୋନାରେ କୌଣସି ମୃତ୍ୟୁ ହୋଇନାହିଁ। କରୋନା ଜନିତ ଲକଡାଉନ ଯୋଗୁଁ ଲୋକଙ୍କ ନିକଟରେ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଖାଦ୍ୟ ପାଇଁ ଲୋକଙ୍କୁ ବହୁ ହନ୍ତସନ୍ତ ହେବାକୁ ପଡୁଛି। କର୍ତ୍ତୃପକ୍ଷଙ୍କ ଲକଡାଉନ ନୀତି ଅତ୍ୟନ୍ତ ଦମନମୂଳକ ବୋଲି ଦର୍ଶାଇ ହଜାର ହଜାର ବାସିନ୍ଦା ପ୍ରତିବାଦ କରୁଛନ୍ତି। ଆବଶ୍ୟକ ସାମଗ୍ରୀ ଏପରିକି ଔଷଧପତ୍ର ବି ମିଳୁନାହିଁ। ଖାଦ୍ୟର ଘୋର ଅଭାବ ଦେଖାଦେଇଛି। ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଡାକ୍ତର ମିଶ୍ର, ସ୍ୱାଗତ କରୁଛି। ଡାକ୍ତର ମିଶ୍ର, ବିନା ଲକ୍ଷଣଯୁକ୍ତ ମଧ୍ୟ ଲୋକମାନଙ୍କର ଚିହ୍ନଟ ହେଉଛନ୍ତି କରୋନାରେ ଏବଂ ସାଂଘାଇରେ ଯେଉଁ ଏଭଳି ସ୍ଥିତି, କ'ଣ କହିବେ?
ବହୁତ ଦିନ ହେଲା ସାଂଘାଇରେ କୋଭିଡର ଏଇ ପର୍ଯ୍ୟାୟ ଆରମ୍ଭ ହେଇଯାଇଛି। ଏଇଟା ଆମେ ଚତୁର୍ଥ ଲହର ବୋଲି କହିପାରିବା ଏବଂ କେବଳ ସାଂଘାଇ ନୁହଁ, ଅନେକ ଦେଶରେ ବି ବର୍ତ୍ତମାନ ଲକ୍ଷଣହୀନ କୋଭିଡ ଆରମ୍ଭ ହେଇଯାଇଛି। ମୁଁ ଆଗରୁ ଏଇ ଫୋରମରେ ଆମେ ଅନେକ ସମୟରେ ଡିସ୍କସନ କରିଛେ, ଏ କୋଭିଡ ଆମ ସହିତ ସବୁବେଳ ପାଇଁ ରହିବ। ଏଇଟା ପାଣ୍ଡେମିକରୁ ଏପିଡେମିକ ହବ ଆଉ ଆର ଲକ୍ଷଣ ବି ଅନ୍ୟ ପ୍ରକାର ହେଇଯିବ, କାରଣ ଭାଇରସ ତାର ରୂପ ବଦଳାଉଛି, ତାର ଲକ୍ଷଣ ବଦଳାଉଛି, ସେ ବଞ୍ଚିବା ପାଇଁ ବି ସଂଘର୍ଷ କରୁଛି। ତେଣୁ ଭବିଷ୍ୟତ ପାଇଁ ଆମେ କୋଭିଡ ଆମେ ତା ସହିତ ରହିବା, ଆମେ ବ୍ୟସ୍ତ ହବାର ଉଚିତ ନୁହଁ, କିନ୍ତୁ ଆମକୁ ସଚେତନ ରହିବାକୁ ପଡିବ। ଆଜି ଗୋଟିଏ ଦିନ ଦେଖନ୍ତୁ, ସାରା ଦେଶରେ 975 ଜଣ ଆକ୍ରମିତ ହେଇଛନ୍ତି କୋଭିଡରେ ଏବଂ କେବଳ ଦିଲ୍ଲୀରେ 376 ଜଣ ଆକ୍ରାନ୍ତ ହେଇଛନ୍ତି, ଯଦିଓ ଓଡ଼ିଶାରେ 10 ଜଣରୁ କମ ଆକ୍ରାନ୍ତ ହେଇଛନ୍ତି। ତେଣୁ ଆମକୁ ଯାହା ଆମେ ଏଇ ଫୋରମରେ ବାରମ୍ବାର କହି ଆସିଛେ ଯେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସହିତ ଟୀକାକରଣ ଏବଂ କୌଣସି ଜଣେ ସଂକ୍ରମିତ ହେଲେ ତାକୁ ସାଙ୍ଗେ ସାଙ୍ଗେ ଚିକିତ୍ସା କରାଇବା ଉଚିତ। କୋଭିଡ ଆମ ସହିତ ଆଉ ଅନେକ ଦିନ ରହିବ, ଏ ଯୁଦ୍ଧ ସରିନି, ଅନେକ ଦିନ ଆମକୁ ଏ ଯୁଦ୍ଧ କରିବା ପାଇଁ ପଡିବ। ଆଉ ସଚେତନ ହିଁ ଆର ଏକମାତ୍ର ମୂଳ ମନ୍ତ୍ର। କିନ୍ତୁ ଆମେ ଏଇ ସାଂଘାଇ ଗୋଟେ ଉଦାହରଣ ନବାନି, କାରଣ ଚାଇନାର ତ କଣ ହଉଛି ଅନେକ ସମୟରେ ସମଗ୍ର ବିଶ୍ୱ ବି ତାକୁ ଜାଣିପାରୁନାହାନ୍ତି ଏବଂ ସେମାନେ ଅନେକ ଜିନିଷ ଲୁଚଉଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି।
ଆମ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି, ଯାହା କହିଲେ ଆପଣ, ଆମକୁ ସତର୍କ ରହିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ।